ସରିଲା ଅଦିତି ରାଓ ହୈଦରୀ ଏବଂ ସିଦ୍ଧାର୍ଥଙ୍କ ବାହାଘର। ଅତି ସାଧାରଣ ଭାବେ ୱାନାପର୍ଥିର 400 ବର୍ଷର ପୁରୁଣା ମନ୍ଦିରରେ ଦୁହେଁ ଧୁମଧାମରେ ବିବାହ କରିଛନ୍ତି। ଦୁହେଁ ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ଅଦିତି ଏବଂ ସିଦ୍ଧାର୍ଥଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଛି। ବଲିଉଡର ଡ୍ରିମ୍ ଗର୍ଲ ହେମା ମାଳିନୀ ଫିଲ୍ମରୁ ଦୂରରେ ରହିଥିବା ବେଳେ ରାଜନୀତିରେ ସକ୍ରିୟ ଅଛନ୍ତି। ଏବେ ସେ ଦେଶ ତଥା ସମାଜର ଉନ୍ନତି ପାଇଁ କାମ କରିବା ଜାରି ରଖିଛନ୍ତି। ନିକଟରେ ବିଜେପି ସାଂସଦ ହେମା ମାଳିନୀ ହରିଦ୍ୱାରରେ ଗଙ୍ଗା ନଦୀ ବିଷୟରେ ଲୋକଙ୍କୁ ସଚେତନତା କରିବା ପାଇଁ ଏକ ନୃତ୍ୟ ପରିବେଷଣ କରିଥିଲେ। ପୁଣି ଏକାଠି ନଜର ଆସିବେ ଶାହରୁଖ ଓ ସଲମାନ। ତେବେ ଯେଉଁ ପ୍ରୋଜେକ୍ଟରେ ଦୁହେଁ କାମ କରିବାକୁ ଯାଉଛନ୍ତି, ତାହା କୌଣସି ଫିଲ୍ମ ନୁହେଁ। ରିପୋର୍ଟ ଅନୁଯାୟୀ ଆର୍ୟନ ଖାନଙ୍କ ୱେବ୍ ସିରିଜ୍ ଷ୍ଟାରଡୋମ୍ରେ ନଜର ଆସିବେ ଶାହରୁଖ ଏବଂ ସଲମାନ। ଏହି ସିରିଜ୍କୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ନିର୍ଦ୍ଦେଶନା ଦେବେ। ଦୁବାଇରେ ଅନୁଷ୍ଠିତ ହୋଇଥିବା ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ମୁଭି ଆୱାର୍ଡସରେ ମଣିରତ୍ନମଙ୍କ ନିର୍ଦ୍ଦେଶିତ ତାମିଲ ଚଳଚ୍ଚିତ୍ର PS2ରେ ଦମଦାର ଅଭିନୟ ପାଇଁ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ମିଳିଛି ଶ୍ରେଷ୍ଠ ଅଗ୍ରଣୀ ଅଭିନେତ୍ରୀ ପୁରସ୍କାର। ଚଳଚ୍ଚିତ୍ର ନିର୍ଦ୍ଦେଶକ କବୀର ଖାନଙ୍କ ଠାରୁ ଐଶ୍ୱର୍ଯ୍ୟା ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏଥିପାଇଁ ଫିଲ୍ମର ପୁରା ଟିମ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଖୁବ୍ ଶୀଘ୍ର ଆସୁଛି reality show Bigg Boss season 18। Salman Khan host କରିବାକୁ ଥିବା ଏହି ଶୋରେ ଏଥର ଫୁଲ୍ ଧମାକା ହେବ। ବିଗ୍ ବସ୍ 18ର ପ୍ରଥମ ପ୍ରୋମୋ ରିଲିଜ୍ କରାଯାଇଛି। ଏଥର ମଧ୍ୟ ଖୁବ୍ ଡ୍ରାମା ଏବଂ ରୋମାଞ୍ଚ ଦେଖିବାକୁ ପାଇବେ ଦର୍ଶକ। ପ୍ରୋମୋ ଜରିଆରେ କୁହାଯାଇଛି ଯେ ଏଥର ଟାଇମ୍ର ତାଣ୍ଡବ ଥିମ୍ ଦେଖିବାକୁ ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।